ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ପାଢ଼ୀ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଯିବା ଆମ ଗାଁ ପାଖ ହାଟ। ଦେଖିପାରୁଥିବେ ସେପଟେ ହାଟ ପଡ଼ିଛି, ଆଉ ସେଠିକି ବର୍ତ୍ତମାନ ଯିବା। ହାଟରେ କ'ଣ କ'ଣ ସବୁ ମିଳୁଛି, କ'ଣ କେମିତି କ'ଣ ହଉଛି, ଆଜିକାଲିକାର ହାଟ କ'ଣ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଚାଲନ୍ତୁ। ମାନେ ଏଇଟା କେମିତି?
400 ଟଙ୍କା।
400।
400।
ଆଉ ଏଇଟା ଛୋଟଟା?
ନା, ସେ ଦୁଇଟା ହେବ 400 ଟଙ୍କା।
ଦୁଇଟା ଯାକ 400। ଲୁହା?
1050।
ଓହୋ, ଆଉ କ'ଣ କ'ଣ ରଖିଛ ସିଆଡ଼େ? ପ୍ଲାଷ୍ଟିକରେ କ'ଣ ସବୁ ହବ?
ସବୁ ଗୁଡ଼ାକ। 30 ଟଙ୍କା, 30 ଟଙ୍କା।
ଏଇଟା କେତେ? 30। ମାନେ ତମ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ କେତେ ଦିନ ହେଲା ଏଠି କରୁଛ?
4-5 ବର୍ଷ ହବ।
4-5 ବର୍ଷ ହେଲା କରୁଛ। କେମିତି ବେପାର, କେମିତି କ'ଣ?
ଠିକ ଅଛି।
ଠିକ ଅଛି। ଆଜି ଟିକେ ଗହଳି କମ ଅଛି ନା ଅଧିକା ଅଛି?
ନା, ନର୍ମାଲ ଅଛି।
ନର୍ମାଲ ଅଛି। କ'ଣ କ'ଣ ହାଟରୁ କ'ଣ କିଣିଲ କୁହ? ଟର୍ଚ କିଣିଲ? ବାଇଗଣ କେତେ?
50 ଟଙ୍କା କିଲୋ।
ପ୍ଲାଷ୍ଟିକ ବି ବିକୁଛ, ବାଇଗଣ ବି ବିକୁଛ। ଏଇଟା କ'ଣ ମକା?
ମକା।
ମକା କେମିତି?
50 ଟଙ୍କା ଚାରିଟା।
50 ଟଙ୍କାକୁ ଚାରିଟା।
କିଲୋ 50 ଟଙ୍କା।
କିଲୋ 50।
ଆଉ ଗୋଟେ।
ହଁ ଭାଇ। ମାନେ ଏଇଟା କ'ଣ?
ଡ୍ରେସିଂ ଡବାଟା।
ଡ୍ରେସିଂ ଡବା। ବୋଲେ ଆରେ ଡ୍ରେସିଂ ଜିନିଷ ଯାକ ରହିବ।
ଡ୍ରେସିଂ ଡବା। ହଁ, ରୁହେ।
କେତେ ପଇସା ଏଇଟା?
150 ଟଙ୍କା। ମକା 50, ମକା 50। କିଲେ ନିଅ ଭାଇନା, ଭଲ।
ମାନେ କେତେ ପ୍ୟାଣ୍ଟ?
180।
180।
ଦୁଇଟା ନେଲେ 300 ଟଙ୍କା।
ଦିଟା ନେଲେ 300।
150 रुपया देगा।
ଏ ଟି ସାର୍ଟ ଯାକ କେତେ?
ଟି ସାର୍ଟ 350 ଅଛି, 250 ଅଛି।
350 ଅଛି, 250 ଅଛି।
ସବୁ ଗୋଟେ ଭେରାଇଟି ସାର୍ଟ ବି 350, 350, ସାର୍ଟ ଅଧିକ।
ଏ ଯାକ କେତେ? 250। ଏଇଟା?
350, 250।
350, 250। କେମିତି ଏଇଟା? 300। ଏଇଟା କଣ କଟା ହବ?
ଗଛ କଟା ହେବ।
ଗଛ, କାଠ, ପଇଡ।
कौन है ये लोग? कहां से आते हैं ये?
ଯାହା କାଟିଲେ ହବ ନାଇଁ କି? କଣ କମ ହବ ନା ଏତିକି? କୁରାଢି ହେଲେ ଟାଙ୍ଗିଆ କାଠ ଫାଠ ଚିରିବାକୁ। କେତେ ଏଇଟା? 600। ଏଇଟା କଣ ଚିକେନ? ଏଇଟା କେତେ? କେତେ ଦିନ ହେଲା ଦୋକାନ କଲ?
ଏବେକୁ ଗୋଟେ 4 ମାସ।
4 ମାସ ହେଲା ଦୋକାନ। ଏଇଟା କଣ? ଏଇଟା ଖଜୁରୀ, ଖଜୁରୀ ଗଛ ବୋଲେ ଖଜୁରୀ ରସ, ମଦ ଫଦ।
क्या बोला तूने?
ଚାଲୁ। ହଉ, ଏଇଟା କେତେ? 700।
ମାଳି।
ବନମାଳୀ ବଡି, ଏଠିକା ଘର?
ହଁ, ଏଠିକା।
ଆଉ କେମିତି କଣ ଏଇ ଗାମୁଛା ଯାକ କେମିତି ବା?
ସେଟା 100 ଟଙ୍କା ଲେଖି।
100 ଟଙ୍କା।
ହଁ।
ଏଇଟା କୋଉଠି ବୋଲେ କଣ ଏମିତି ଏଇଟା ଫୁଲ ଫୁଲ ଡିଜାଇନ କଣ?
ଏଇଟା ଇଏ ପାଇଁ ବୋଲେ ସମ୍ବଲପୁର ଡିଜାଇନଟା।
ସମ୍ବଲପୁର ଡିଜାଇନ 100 ଟଙ୍କା ଗୋଟେ ନା?
100 ଟଙ୍କା।
ଆଉ କଣ କଣ ଆଇଟମ ସବୁ ରଖୁଛ?
ଏ ଅଛୁ, ସାୟା ବ୍ଲାଉଜ ସବୁ ରଖୁଛୁ।
ସାୟା ବ୍ଲାଉଜ, ପିଲାମାନଙ୍କର ଜିନ୍ସ ପ୍ୟାଣ୍ଟ।
ଜିନ୍ସ ପ୍ୟାଣ୍ଟ ଅଛି।
ବଡ ପିଲାମାନଙ୍କର ନାଇଁ?
ସବୁ ସବୁ।
ବଡ ପିଲାଙ୍କର ବି ଅଛି। କେମିତି ପ୍ୟାଣ୍ଟ ସାର୍ଟ କେମିତି?
ସେ 100 ଟଙ୍କା ଲେଖା।
100 ଟଙ୍କା?
ହଁ।
ଆରେ ବାह!
ହଁ।
ସାୟା ବ୍ଲାଉଜ ଏମିତି ସବୁ ଅଛି। ଆଉ କେତେ ବର୍ଷ ହେଲା ଏଠି ଦୋକାନ କରୁଛ?
ସବୁ। ଏଠି ଦୋକାନ କରି 10 ବର୍ଷ ହେଲା।
10 ବର୍ଷ ହେଇଗଲା। କେମିତି ହାଟ କେମିତି ଚାଲିଛି?
ଏମିତି ଟିକେ ମାନ୍ଦାର ଚାଲିଛି।
ନା, ଆଗ ଅପେକ୍ଷା ଆଉ ସେମିତି ନାହିଁ?
ନାଇଁ, ହଁ।
ଏବେ ତ ଅନଲାଇନ ସବୁ ବେପାର
ହଁ।
ଗୋଟେ ଶାଢୀ କି?
ହଁ।
ଶାଢୀ ଏଇଟା କେତେ?
ସେଟା 250।
250। ମାନେ ଏଟା ହାଟ ଏଇଟା କେତେ ଦିନ ହେଲା ଚାଲିଛି?
ଦୀର୍ଘ ଦିନ ହେଲା ଚାଲିଛି।
ହେଲେ କେତେ ବର୍ଷ?
ପ୍ରାୟ ହେଇଯିବ ମାନେ 20 ବର୍ଷ, 25 ବର୍ଷ ହେଇଯିବ।
20 ବର୍ଷ, 25 ବର୍ଷ ହେଲା ହାଟ ଚାଲିଛି। 25 ବର୍ଷ, 10 ବର୍ଷ ପୂର୍ବରୁ ଯୋଉ ଭଳିଆ କଣ୍ଡିସନ ହାଟର ଥିଲା, ଯେମିତି ବେପାର ହଉଥିଲା, ଯେମିତି ଲୋକ ଆସୁଥିଲେ, ବର୍ତ୍ତମାନ ସମୟରେ ସେ ଲୋକ ଆସୁଛନ୍ତି, ସେ ଭଳିଆ ବେପାରୀ ଉନ୍ନତି ହଉଛନ୍ତି?
ହଁ ହଁ ନାଇଁ, ସେ ଲୋକ ଆସୁନାହାନ୍ତି, ସେ ବେପାରୀ ଆଉ ଆସୁନାହାନ୍ତି।
କାହିଁକି? କାରଣ ଅନଲାଇନ।
ସବୁ ଅନଲାଇନ ଚାଲିଛି।
ଅନଲାଇନ କାମ ସବୁ ଚାଲିଛି। ଅନଲାଇନ ରୁ ଯେହେତୁ ଲୋକ ସବୁ ନେଇ ଆସୁଛନ୍ତି, ସେଟା ପାଇଁ ଆମର ଆଞ୍ଚଳିକ ବେପାରୀ, ଆମ ହାଟ ବେପାରୀ ଟିକେ ଆର୍ଥିକ ପରିସ୍ଥିତି ଉପରେ ଯାଉଛନ୍ତି।
ମେନ୍ ଅନଲାଇନ ସମସ୍ତଙ୍କୁ ସୁବିଧା।
ଅନଲାଇନ ସମସ୍ତଙ୍କୁ ସୁବିଧା କରୁଛି ଯେତିକି, ଆଞ୍ଚଳିକ ବେପାରୀକି ଅସୁବିଧା ହଉଛି।
ଅସୁବିଧା କରୁଛି ବି ସେତିକି। ବେପାରୀକୁ ଅସୁବିଧା କରୁଛି।
ନାଁଟା ଭାଇନା?
ନାଁଟା ସୁଦାମ ପାତ୍ର।
ସୁଦାମ ପାତ୍ର। ଏ ହାଟ ବୋଲେ କଣ ତମେ?
ମୁଁ ଆରଏମସି।
ଆରଏମସି ରେ ଅଛ। ହଉ ହଉ ହଉ, ଧନ୍ୟବାଦ ଭାଇନା। ହେଲା, କେମିତି ମାଛ ଏଇଟା? କି ମାଛ? ଚିଙ୍ଗୁଡି କୁକୁଲି। କେମିତି ଚିଙ୍ଗୁଡି? କେମିତି ଚିଙ୍ଗୁଡି? 50। ଆଉ କୁକୁଲି? ଏଇଟା 50, ଏଇଟା 100। ଏଇଟା କଣ ଟମାଟୋ? କେତେ ଏଇଟା? 50। ଲାଉ ଏଇଟା ବି 50। ଭେଣ୍ଡି ହଉଛି। ଆଜି ଲୋକ କମ ଅଛନ୍ତି ନା ଅଧିକା ଅଛନ୍ତି?
ନାଇଁ, ଲୋକ କମ।
ଆଜି ଲୋକ କମ ଅଛନ୍ତି। 100 ନା 200? 200। ଏ ଛୁରୀ ଯାକ କଣ ଏଇଟା? ଏଇଟା କଣ କାଟିବା ପାଇଁ? ତରକାରୀ କାଟିବେ। ତରକାରୀ ନା ପରିବା? କେତେ ଏ ଛୁରୀ? 50 ଟଙ୍କା। ବଢିଆ ହେଇଛି ଏଇଟା। ତମେ ବି ଇଏ କରୁଛ ନାଇଁ କି? ସେଟା କଣ ମକା? ଆଁ, କେତେ ସେଟା? 20। ଏଇଟା କଣ ମୂଷା? ମୂଷା ମରିବ ନା ମୂଷା ତରକାରୀ?
ଏଟା କିଲୋ ଲେଖା 450।
କିଲୋ 450। ଏଇଟା କେତେ କିଲୋ ଅଛି? 2 କିଲୋ ଅଧେ।
ଦୀନବନ୍ଧୁ ସାହୁ। କେତେ ଦିନ ହେଲା ବେପାର କରୁଛ?
ମୁଁ 20 ବର୍ଷ ହେଲା।
20 ବର୍ଷ ହେଲା ଏ ଚାକୁଣ୍ଡା ହାଟରେ। ବେପାର କେମିତି ଅଛି? ଚଳିବ, କିନ୍ତୁ ଆଗ ଅପେକ୍ଷା ନାହିଁ ନା? କାହିଁକି ଏବେ ଯୋଉ ଅନଲାଇନ ବେପାର ଯାକ ସବୁ ହେଇଗଲା, ସେଟା ପାଇଁ ବୋଲିକି ବର୍ତ୍ତମାନ ଆଜିକାଲିର ବେପାରୀ।
ଆଗେ ହାଟକୁ ଅନସିଜନରେ ମଧ୍ୟ 10,000 15,000 ହଉଥିଲା। ଏବେ ଅନସିଜନରେ 4,000 5,000 ହଉଛି। ହଁ, ସିଜନରେ 10,000 15,000 20,000 ହଉଛି।
ମାନେ ଏଇଟା କଣ? ଜୁଆଣି। କଣ ଆର କାମ?
ପେଟ ଗୋଟା କାମ କରିବ, ଦିନ ହେଲେ ଦିନ ପେଟ ଇଏ କାମ କରିବ।
ପେଟ କାଟିଲେ ଏଇଟା ପିଇବାର ଅଛି। ଏଇଟା କାହିଁରେ ତିଆରି? ଜୁଆଣିରୁ।
ଜୁଆଣି ଫୁଲ।
କେତେ ଏଇଟା ପିଇବାର ଅଛି? 2 ଠିପି ପିଇଦେଲେ ପେଟ କଟା ବନ୍ଦ ହେଇଯିବ। ଖାଲି ପିଲାମାନେ ନା ପିଲା ବୁଢା ସମସ୍ତେ? ତମ ନାଁ କଣ? ସୁଦର୍ଶନ। କେବେଠୁ ଏଇଟା ବେପାର କଲଣି? ହେଲେ ଆରେ ଷ୍ଟିକର ଅଲଗା ଅଛି, ଏର ଭିତରେ ଜିନିଷ ଅଲଗା ଅଛି ନିକି?
समझ रहे हो? समझ रहे हो आप?
ପିଲା ବୁଢା ସମସ୍ତଙ୍କ ପାଇଁ ଜିନିଷ ଏଠି ମିଳୁଛି କହିବି।
ହବ 15-20।
15-20 ବର୍ଷ ହବ। ନା କଣ?
ଆମର ମାଝି।
ମାଝି। କି ମାଝି?
ଉନା ମାଝି।
ଟୁନା ମାଝି।
ଉନା, ଉନା।
ଉନ୍ନା ମାଝି। ଆଉ ବେପାର କେମିତି ହଉଛି? ଆଗ ଅପେକ୍ଷା ଏବେ ଟିକେ ଭଲ ହଉଛି ନା ଟିକେ କମ ଅଛି?
ଏଠି ବାଛୁଛନ୍ତି ବେଶୀ ନା, ଭଲ ଅଛି।
ଭଲ ଅଛି ବେପାର, ଯାହା ହଉ। କିନ୍ତୁ କିଛି ମାତ୍ରାରେ ଯୋଉ ଅନଲାଇନ ଯୋଉ ପଳେଇ ଆଇଲା, ସେଇ ହିସାବରେ ଟିକେ କମ ଅଛି ନାଇଁ କି?
ଟିକେ ମାଡ଼ ହଁ, ଟିକେ
ଆଁ? ଭାଇନା, ଏଇଟା କେତେ? 150। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ପ୍ରାୟ ହାଟ ବୁଲିଲେଣି, ଆଉ ପଛପଟେ ବ୍ୟାକ୍ ସାଇଡ୍ ଯିବା। ବର୍ତ୍ତମାନ ଏଠି ଡ୍ରେସ୍ ଦୋକାନ ସବୁ ଚାଲିଛି। ଆଉ କେମିତି କଣ ରେଟ୍ ଆପଣମାନେ ତ ଦେଖିପାରୁଥିବେ, ବଢିଆ ବଢିଆ ରେଟ୍ ଅଛି, ବହୁତ କମ ଦାମରେ ମିଳୁଛି। କିନ୍ତୁ ଅନଲାଇନ ଯୋଉ ଆଜିକାଲି ଯୋଉ ପଳେଇ ଆସିଲା, ସେଇଥିପାଇଁ ଆଜିକାଲି ହାଟର ଅବସ୍ଥା ଟିକେ ଶୋଚନୀୟ ଅଛି। ତ ଦୟାକରି ଆପଣମାନେ ହାଟକୁ ଭିଜିଟ କରନ୍ତୁ, ହାଟକୁ ଆସନ୍ତୁ ଆଉ ହାଟରେ ଟିକେ ଜିନିଷ କିଣାକିଣି କରନ୍ତୁ। ଆମର ସ୍ଥାନୀୟ ଯୋଉ ବେପାରୀମାନେ ଟିକେ ଉନ୍ନତ ହେବେ। ତ ଚାଲନ୍ତୁ।
नहीं जाता।
ବିକିବୁ ନାହିଁ, କିଣିବି। କେତେ?
50, 60, 70।
50, 60, 70, 100, 200, 500 ଏମିତି ନେଇକି। କେତେ ଦିନ ହେଲା ଏଠି ବେପାର?
ସବୁ ପାଳି ପାଳି ସବୁଦିନ ବନାଏ।
କୋଉ ପାଳି?
ଶୁକ୍ରବାର ହେଲେ।
ଶୁକ୍ରବାରକୁ ଶୁକ୍ରବାର ଏଠି ହାଟ ହଉଛି, ତୁ ଆଣିକି ବିକୁଛୁ। ବେପାର କେମିତି ଅଛି?
ବେପାର ବୋଇଲେ କୋଉଦିନ 200, କୋଉଦିନ 300, 400 ହେଲା।
ଏମିତି ହଉଛି ନେଇକି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ତ ଆମେ ହାଟ ବୁଲିଲେ, ଆପଣମାନଙ୍କୁ ହାଟରେ କ'ଣ କ'ଣ ସବୁ ମିଳେ, କ'ଣ କେମିତି ଚାଲିଛି ହାଟ, ଆଜି ଆପଣମାନଙ୍କୁ ଦେଖେଇଲି। ଆଉ ହାଟର ରେଟ୍ କ'ଣ ବି ଆପଣମାନଙ୍କୁ ଦେଖେଇଲି। ହାଟରେ କେତେ ଲୋକ ବୁଲୁଛନ୍ତି, ବେପାରୀ କ'ଣ ହଉଛନ୍ତି, ସେଇ କଥା ବି ଆପଣଙ୍କୁ ଜଣେଇଲି। ଦୀର୍ଘ 30-35 ବର୍ଷ ତଳର ହାଟ ଆଜି ବର୍ତ୍ତମାନ ପୁରୁଣା ହାଟ ଆଜି ବର୍ତ୍ତମାନ କ'ଣ କେମିତି ଚାଲିଛି, କୋଉ ପରିସ୍ଥିତିରେ ଚାଲିଛି, ବର୍ତ୍ତମାନ ହାଟ ବେପାରୀ କେତେ ଅବସ୍ଥାରେ ଗଲେ ନା ଅନଲାଇନ ଯୋଉ ଚାଲିଛି, ଅନଲାଇନରେ ଯୋଉ ବେପାର ଚାଲିଛି, ସେ ହିସାବରେ ବର୍ତ୍ତମାନ ବେପାରୀ କେତେ ଅସୁବିଧା ହେଉଛନ୍ତି ଆପଣମାନଙ୍କୁ ଜଣେଇଲି। ବେପାରୀଙ୍କ ସାଙ୍ଗରେ ଆପଣମାନଙ୍କୁ କଥା ହେଇକି ଆପଣମାନଙ୍କୁ ଦେଖେଇଲି। ତ ଦୟାକରି ଆଖପାଖରେ ଯୋଉ ମାନେ ଅଛନ୍ତି, ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଦୟାକରିକି ଚାକୁଣ୍ଡା ହାଟକୁ ଆସନ୍ତୁ। ରାମନାଗୁଡ଼ାଠୁ 2 କିଲୋମିଟର, ଗୁଣୁପୁରଠୁ 25 କିଲୋମିଟର। ଦୟାକରିକି ଚାକୁଣ୍ଡା ହାଟକୁ ଆସନ୍ତୁ ଆଉ ଥରେ ଭିଜିଟ୍ କରନ୍ତୁ। କେତେ ରେଟ୍, ଆମର ଆଞ୍ଚଳିକ ବେପାରୀ ସବୁ କେମିତି ଉନ୍ନତି ହେବେ, ସେ କଥା ଟିକେ ଚିନ୍ତା କରନ୍ତୁ। ଆପଣମାନେ ଯଦି ଧ୍ୟାନ ନ ଦେବେ, ବେପାରୀ କ'ଣ କରିବେ? ଆପଣ ଗଣେଶ ପୂଜା ଯଦି କରିବେ, ତାହେଲେ ଚାନ୍ଦା କାହାକୁ ମାଗୁଛନ୍ତି? ଏଇ ବେପାରୀକି ମାଗୁଛନ୍ତି। କିନ୍ତୁ ଅନଲାଇନରେ ମାଗୁଛନ୍ତି କି? ଆପଣ ଯାହାଠୁ ଗୋଟେ ସାର୍ଟ ଗୋଟେ ମଗେଇଥିବେ, ଆପଣ ଅନଲାଇନରେ ଚାନ୍ଦା ମାଗୁଛନ୍ତି କି? ନାଇଁ ନା। ତ ଏ ବେପାରୀଙ୍କଠୁ ହିଁ ଚାନ୍ଦା ମାଗୁଛନ୍ତି। ତ ଦୟାକରିକି ଏ ବେପାରୀଙ୍କୁ ଟିକେ ସପୋର୍ଟ କରନ୍ତୁ, ଏ ହାଟକୁ ଟିକେ ବଞ୍ଚିବାକୁ ଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।